ଏବେ
ଭୁଜାଲି ଭୁଜାଲି ଧରିକି ବୁଲୁଛି, ଭୋକ ବି ଲାଗିଲାନି, ବେକ କାଟି ଦେଇତେ ଇଚ୍ଛା ହେଲାନି। ଫାଇନାଲି ମୁଁ ଫେଲୁଅର୍ ହେଇସାରିଥିଲି। ଦେନ୍ ପାହାଡ଼କୁ ମୁଁ ଡାକିଛି। ପାହାଡ଼କୁ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ପାହାଡ଼। ଚାଲ। ହ୍ୟାଲୋ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। ମାନସୀ ଲାଇଫଷ୍ଟାଇଲ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜାଣିପାରୁଥିବେ ମୋ ଗେଟଅପ୍ରେ, ଆଜି ଏଇ ଗେଟଅପ୍ଟା ମୁଁ ଏଇଥିପାଇଁ ଧାରଣ କରିଛି, ଯାହାକି ଏଇଟା ଗୋଟେ ପୂଜାର ଗେଟଅପ୍। ତ ଧଳା ଶାଢ଼ୀ ନାଲି ବର୍ଡ଼ର ପିନ୍ଧନ୍ତି କେବଳ ଗୋଟେ ପୂଜା ପାଇଁ। ଏମିତି ବି କେହି ପିନ୍ଧନ୍ତି, କିନ୍ତୁ ଧଳା ଶାଢ଼ୀ ନାଲି ବର୍ଡ଼ର ମାନେ ଗୋଟେ ନିହାତି ଗୋଟେ ପୂଜା କି ଶୁଭ କାର୍ଯ୍ୟରେ କିଛି ଗୋଟେ ଯୋଗ ଦେବା ପାଇଁ ଏମିତି ଗେଟଅପ୍ କରନ୍ତି। ତ ଆଜି ମୁଁ ସେଇ ଗେଟଅପ୍ ନେଇଛି। ଆଜି ଆମ ଘରେ ଲକ୍ଷ୍ମୀ ଆଉ ଗଣେଶଙ୍କର ପିତ୍ତଳ ମୂର୍ତ୍ତି ସ୍ଥାପନ କରୁଛି। ତ ସେଇଥିପାଇଁ ଆଜି ସେମାନଙ୍କ ପାଇଁ ଗୋଟେ ପୂଜା ମୁଁ ରଖିଛି। ଗଣେଶ ଭଗବାନ ଆସୁଛନ୍ତି ଆଉ ମାତା ଲକ୍ଷ୍ମୀ ଆସୁଛନ୍ତି, ତାଙ୍କରି ପୂଜା ପାଇଁ ମୁଁ ଏ ଗେଟଅପ୍ ଧାରଣ କରିଛି। ଆଜି ଆମେ ସେଇ ପୂଜାକୁ କେମିତି ରୂପେ ମୁଁ ପୂଜା କ'ଣ କି ଗଣେଶ ଭଗବାନ ଆଉ ଲକ୍ଷ୍ମୀଙ୍କର ସ୍ଥାପନ କେମିତି ଘରେ ମୁଁ ପ୍ରତିଷ୍ଠା କରୁଛି, ଆପଣମାନଙ୍କ ସହିତ ପୁରା ବ୍ଲଗ୍ରେ ମୁଁ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଗଣେଶ ଭଗବାନ ଆଉ ମାତା ଲକ୍ଷ୍ମୀଙ୍କୁ ଘରକୁ ଆହ୍ୱାନ କରିବା।
ତ ଏମାନଙ୍କ ଭିତରେ ଆର୍ମ ରେସଲିଂ ହବ, ଦେଖିବା ଯିଏ ଜିତିବ ଆଙ୍କ ଭିତରେ ଗୋଟେ ସେଣ୍ଟର ଫୁଡ୍ ପାଇବ। ଠିକ୍ ଅଛି? ତ 1, 2, 3, ଷ୍ଟାର୍ଟ।
ଏଇସବୁ କାଟି ଦିଆଗଲା।
ସେଟା ଦୁଆର ମୁହଁରେ ମାରା ହବ।
ହେଲା, ଦେଖି ପରିଷ୍କାର।
କରିବି ମୁଁ।
कुछ नहीं करना आपको। ୟାକୁ କ'ଣ ହବ?
ଆମେ ଯେତିକି ଭାବିଥିଲେ, ଯେଟାକି ମାନେ କମ୍ ସମରେ ଠାକୁରଙ୍କ ପ୍ରତିଷ୍ଠା, ମାନେ ମୂର୍ତ୍ତି ପ୍ରତିଷ୍ଠା ହେଉଛି ଟିକେ Normal ଟାଇପ୍ର ହବ।
Normal, normal.
ନନା ତ ଯାହା ବତେଇଥିଲେ ବତେଇଥିଲେ, ପୁଣି ଯୋଉ ଟାଇପ୍ର ବତେଇଲେ।
रो क्यों रहे हो?
ପୁରା ସତ କଥା କହୁଛି, ମୋ ମୁଣ୍ଡ ନାହିଁ ଚକ୍କର ଖାଇଲା। ତ ଏଇଟା ଆମେ ଏବେ ଆମ ଘର ସାମ୍ନାରେ ଯେଉଁ ଦୁଆର, ସେ ଦୁଆରରେ କେମିତି ମାରିବା ବୋଲି ନନା କହିଲେ। ମୁଁ ଡବଲ ଯେଉଁ ଅଠା, ଡବଲ ଅଠା ନେଇକି ତାକୁ ଦୁଆରରେ ତରଫରୁ ହେଇପାରିଲାନି, ମୋ ଦ୍ୱାରା ହେଇପାରିଲାନି। ଏଇଟା ନନା ଆସିଲେ କରିବେ। ତେଣୁ ମୁଁ ଏଠୁ ବିଦାୟ ନେଉଛି। ଆପଣମାନେ ମୋ ଦୁଃଖକୁ ଟିକେ ଦେଖନ୍ତୁ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ନନା ମୋ ଦିମାଗଟାକୁ ଖାଇସାରିଲେ।
ନନା ଦେଇଥିଲେ ମୟୂର ଚନ୍ଦ୍ରିକା ମାରିବା ପାଇଁ ଦୁଆର ମୁହଁରେ, ଇଏରେ ଉପରେ। ତ ଆମ କାହାରି ବି ହାତ ପାଇଲାନି। ଆମେ ୱେଟ୍ କରୁଛେ ରିଙ୍କୁକୁ ଆସିବା ପାଇଁ। ତ ବ୍ଲଗ୍ରେ ବନି ରୁହନ୍ତୁ, ପୁରା ପୂଜାର ବ୍ଲଗ୍ ଆପଣମାନଙ୍କୁ ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ତ ସେଇଥିପାଇଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାର ଅଛି ଆଣ୍ଡ ବିନା ସ୍କିପ୍ରେ ଦେଖିବାର ଅଛି। ତ ନନା ଡାକୁଛନ୍ତି ଭିତରେ, ଏବେ ଯିବା ଭିତରକୁ। So let's see. इसको देखो, ये जब से आई है ना, मोबाइल पे लगी पड़ी है।
हाँ, तो तेरे क्या जा रहा है?
तो क्या करें?
ज़्यादा बकवास।
मुझे दिख नहीं रहा, मुझे ये दिखा नहीं जा रहा मेरे से।
क्यों?
आए।
बैंगन तुझे तुझसे सहन नहीं होती।
मैं चाहती हूँ मैं थोड़ा आपसे भी थोड़ा ऐसे बात करूँ जो तुम थोड़ा गुस्सा हो जाओ और तो उसके बाद मुझे प्यार करो, ठीक है?
अभी कैमरा ऑफ हुआ, पप्पी दे के आ गई। अभी देगी नहीं, देगी नहीं, मीन्स नहीं दी, अभी देगी। अभी कैमरा तो ऑफ कर ले।
नहीं, कोई दिक्कत नहीं है। हमारे सब्सक्राइबर को पता है हम लोगों का प्यार, ठीक है?
ठीक है जी, पूरा मीन्स क्या सलाइवा लगा दिया यहाँ पे। छी।
गलत है, मतलब इतना अच्छे से मैंने प्यार किया उसको, पर ये देखो मेरे प्यार को ठुकरा रही है। ये गलत है, ठीक है?
अबे।
पोछना नहीं है, ठीक।
अबे पोछ दे, पोछ दे, पोछ दे।
बहुत प्यार करती हूँ मैं उससे। लुची मैम, क्या बोल रहे थे आप? नहीं।
ଗ୍ୟାସ୍
ଏଟା ସବୁ ଧୁଆ ହେଇଥିଲା ଯେ।
ବଞ୍ଚିଛ ନା?
ହଁ।
ହଉ।
ଗୋଟେ ଉପର ବାନ୍ଧିଦେଲ।
ହଁ, ସେଟା ମୁଁ କରୁଛି। ତାର ୟାର
ଯଜ୍ଞ କୁଣ୍ଡରେ। ଆଉ କେତେ ସମୟ ଲାଗିବ କି? ଜଲ୍ଦି ଆସ ନନା, ବସୁଛନ୍ତି ତମରି ପାଇଁ।
ନା ନା, ଏରକଟା ପଛକୁ।
ଦିଟା ଜାଗା ବାନ୍ଧିଲେନି?
ହଁ, ତଳେ ଦିଟା ଜାଗା ବାନ୍ଧିଛି। ସେଇଟା ହିଁ ସେଇ ଏଇଭଳିଆ ହିଁ ରହିବ।
ନା, ଆଉ ଟିକେ ଲମ୍ବା କମେଇଦେଲେ।
ନା ନା, ଲମ୍ବା କମେଇବାର କାରଣ ହେଉଛି
ଏଇ ଯୋଉ ଫୁଲର ଯୋଉ
କାମ ଶେଷ କରନ୍ତୁ बैठ के।
ସାଙ୍ଗରେ ସେଇ ଜାଗା ଯୋଉଟା ଆଙ୍ଗୁଠି ଦେଇଛନ୍ତି, ସେଟା ମାରିଦେଲେ ଫୁଲ ସାଙ୍ଗରେ ଟଚ୍ କରି ସେ ରହିଯିବ।
କିନ୍ତୁ ସେଇଠି ଗୋଟେ
ମାରିଦେଲେନି।
मत मारो उसको।
ସିଧା କରନ୍ତୁ। ଟେପ୍ ମାରିଲା ବେଳେ ତାକୁ ସିଧା କରିବେ।
ଏଟାକୁ କେମିତି ଦିଆଯିବ ଏଟା?
पैर से। ये क्या है? अरे गर्दन मत काटो उसका।
ଏଟା କାଟ ଦେଖିବା ଏଠି।
बढ़िया ହେଇଛି।
ଚନ୍ଦ୍ରିକାଟା।
ମାର୍କେଟିଂ ପିଲାଗୁଡ଼ା ପୁରା, ଆମ ମାର୍କେଟିଂ ପିଲାଟା ପୁରା ଥକି ଯାଇଛି। ଆଁ।
ହଁ, ଥକି।
ସେମାନେ କଣ ଏମିତି ଅଛି।
ଏଇଟା କ'ଣଟା? ମାନେ ତାପରେ ଠାକୁର ବସିବେ। ଆଚ୍ଛା।
ବ୍ରାହ୍ମଣମାନଙ୍କୁ ପ୍ରଶ୍ନ କରାଯାଏନି, କେବଳ ଦେଖାଯାଏ। ପ୍ରଶ୍ନ ନାହିଁ, ଖାଲି ସିଷ୍ଟମ ବୁଝିବାର ଅଛି।
ଠିକ ଅଛି, ଓକେ ସାର୍। ମ୍ୟାଡ଼ାମ ମାନଙ୍କୁ ବି ପ୍ରଶ୍ନ କରିବନି, ଖାଲି ଦେଖିବାର ଅଛି। ଯାହା ବି ଗଲେ।
ଏଇ ରୁ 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 ସେଇ ଇଏ ବାଲା, ଆମର ଗଦି ବାଲା। ମୁଁ ସକାଳ ମୁଁ ଫୋନ୍ କରୁଥିଲି, ମୁଁ କହିଲି ଆପଣଙ୍କୁ ଫୋନ୍ କରିଥିଲେ ଆଜି।
ଫାଇନାଲି ମୋ ମୁର୍ଜ କାମଟା ସରିଯାଇଛି। ତ ଗାଇସ୍, ଆପଣମାନଙ୍କୁ କେମିତି ଲାଗୁଛି ମୋ ମୁର୍ଜ, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ।
ହୁଁ ହୁଁ
ତ ଏବେ ଚାଲନ୍ତୁ, ପୂଜା ଆରମ୍ଭ ହବ। ତ
ହଉ, ଠିକ ଅଛି।
ଏବେ ନନାଙ୍କ ସହିତ ଡିସ୍କସନ୍ ଚାଲିଛି। ଏବେ ଆମ ପୂଜା ଆରମ୍ଭ ହବ। ତ ଦେଖନ୍ତୁ, ନନା ତାଙ୍କର ସାଜସଜା କାମ ଆରମ୍ଭ ଜାରି ରଖିଛନ୍ତି।
ଚାଲୁ।
ତ ଯାହା ବି ହଉ, ବହୁତ ଲେଟ୍ ହେଇଗଲାଣି, 4ଟା ହେଇଗଲାଣି ପୂଜାକୁ ଆରମ୍ଭ ହେବା ପାଇଁ। ତ ଦେଖିବା କେତେବେଳେ ସରୁଛି। ବଟ୍ ଆପଣ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ବହୁତ ହିଁ ମଜା।
ମୋର ଗୋଟା ଗୁଆ ଦେଇଦେବା, ଗୋଟେ ପାଚିଲା କଦଳୀ
କୁଟା ଗୁଆ ଅଛି ତ, ଅଣା ହେଇଛି ତ ସବୁ।
ଗୋଟା ଗୁଆ ଅଛି, ଦେଇଦେବା। ଆଉ ଏଇଟା ଦେଇଦେବା କଳସରେ, ହେଲା।
ହଁ।
ହୁଁ।
ଯାହା ବି ହଉ, ଗୋଟେ କାମ କଲେ ସାର୍, ବଟ୍ ପରଫେକ୍ଟ କରିଛନ୍ତି ଆଉ ବଢ଼ିଆ ହେଇଛି।
ଏଁ
ଚିଡ଼ିଆ କରିଦେଲେ
ନା।
କ'ଣ ହେଇଛି?
ଚିରା ଅଛି ତ।
ହୁଁ।
ଆପଣ ସେଗୁଡ଼ା କ'ଣ କରୁଛନ୍ତି?
ଏଇଟା ପଞ୍ଚାମୃତ ତିଆରି ହବ, ପଞ୍ଚାମୃତ।
ଏଇଟା ଦେବି ତ ଏମିତି।
ହୁଁ, ଅଳ୍ପ ଟିକେ ଦେବେ।
ଦେ ଚାକୁଟା ଦେ।
ଯଦି ଶୁଭ ଦିନ ଥିଲେ କାହିଁ ଚାକୁଟା ଚଲାଉଛନ୍ତି?
ଚୁଡ଼ା ନିଅ।
ଚାକୁଟା କାହିଁ ଚଲାଉଛନ୍ତି?
ଭୋଗ ଦେବ, ଆଗେ ବସିକି ତାପରେ ଦେବ।
नहीं।
ବେଗା।
हाँ जी, हेलो।
पानी लीजिए, पानी पिएगा?
नहीं।
ଫାଇନାଲି ମୁଁ ଫେଲୁଅର୍ ହେଇସାରିଥିଲି। ଦେନ୍ ପାହାଡ଼କୁ ମୁଁ ଡାକିଛି। ପାହାଡ଼କୁ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ପାହାଡ଼। ଚାଲ।
किधर जा रहे हो?
ଏଇଟାକୁ ଲଗେଇବା ଦ୍ୱାରବନ୍ଧରେ।
କଣ? ଆଚ୍ଛା, ତ ଫାଇନାଲି ଆମ ପାଖରେ ଆସି ପାହାଡ଼ ଉପସ୍ଥିତ ହେଇଯାଇଛନ୍ତି। ତ ଏବେ ଯିବେ ପାହାଡ଼ ଚଢ଼ିବା ପାଇଁ।
ଚାଲ, ଉପରେ ପୁରା ଏମିତି ହେଇକି ରହିବ। ଓକେ, ପୁରା ଏମିତି ମାରିବି।
भाई, अच्छे से करियो। पहाड़ कैसे हो?
ବେଗନ।
पहाड़ आज घर जाएगा।
क्यों?
अरे जाएगा, वो बोल रही है, बोल रहा है।
किस लिए?
पहाड़ों को पूछो, मुझे क्यों पूछ रही हो?
रुक जाओ थोड़ा, इवनिंग में पार्टी है हम लोगों का, पार्टी खा के जाएंगे।
ସେ ଗାଧେଇ ନାହିଁ ତ।
हाँ तो
ସବୁଟା ଶୁଭ କାମଟା କରୁଛି।
ଭଲ सुनेगा तुम्ही ना।
ଆମେ ଆସିଥିଲେ କାମ କରିବା ପାଇଁ, ଥୋଡ଼ି ନା ଆମେ ଆକୁ କରିବା ପାଇଁ ଆସିଥିଲେ।
ନିଅ, ଆଉ ଗୋଟେ ତା ଉପରକୁ, ତା ଉପରକୁ ମଝାମଝିକି ଆଉ ଗୋଟେ ଦେଇଦେବ, ନିଅ।
ଭଲସେ ମାରିଦେବେ। ତ ମଝା ମଝିରେ ଦେଲେ ହବ, ପାଖରେ ଦେଲେ ହବନି।
ମଝାମଝିକି ଦିତେ ହବ। ହଁ, ସେଇଠିକି ମଝାମଝିକି ଦେଇଦେଲେ ବାସ୍।
ହେଲେ ଆମର ମଝା ମଝିରେ ଲାଗିଯାଇଛି ମୟୂର ଚନ୍ଦ୍ରିକା।
ହଁ, ମୟୂର ଚନ୍ଦ୍ରିକା ଲାଗିଯାଇଛି।
ତ ଏବେ ଆମର ପୂଜା ଆରମ୍ଭ ହବ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ତେଣୁ ପାହାଡ଼ ଆମକୁ ବଞ୍ଚେଇ ଦେଲେ।
ହଁ।
ଛୁରୀ ଖୁସି ବି ଯାଇପାରେ। ଆଉ କ'ଣ କରିବି, ଭୁଜାଲି ଭୁଜାଲି ଧରିକି ବୁଲୁଛି, ଭୋକ ବି ଲାଗିଲାନି, ବେକ କାଟି ଦେଇତେ ଇଚ୍ଛା ହେଲାନି।
ତ ଏବେ ଆରେ ଶୁଣ, ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ସୋ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ତ ଆସିବନି, ବଟ୍ ପୂଜାରେ କ'ଣ ମଜା ଆସିବ?
ହଁ। ହଁ। ହଁ।
ମଜା ଅଛି ରାତିରେ। ଆପଣମାନେ ଯଦି କଣ୍ଟିନ୍ୟୁ ରହିବେ, ଦେଖିପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। एंड गाइस, प्लीज़ यार, कोऑर्डिनेट करो हमसे, ये बहुत मेहनत से बना रहे हैं हम लोग वीडियो। तो thank you. देखते हैं अभी क्या होता है अंदर। अब भी पूजा स्टार्ट हो। चलो सी। हाँ, क्या है?
मैं बोल रही हूँ कि मैं तेरे जैसे गंदा वाला बिना फीकी वाला मैं चाय नहीं बनाती।
देखो गाइस, कॉफी का तो कलर देखो पहले, ये दूध जैसे नहीं दिख रहा? देखो, दूध है ये कॉफी है। हाँ, मेरे से अच्छा चाय और कॉफी कोई नहीं बनाता, ये मुझे पता ही है। ठीक है, ठीक है।
निकल निकल।
नहीं निकलूंगी, अभी तो इधर ही खड़ा होना पड़ेगा। अब क्या करोगे?
अच्छे से बनाओ कॉफी, ठीक है?
तेरे लिए नहीं है।
मेरे लिए ही है। कुछ नहीं मिलेगा मारने के लिए, सिर्फ ये चाहिए ये।
ସନାତନ ଦୀପଂ ଜ୍ୟୋତି ନିରଞ୍ଜନଂ ଦୀପଂ ଜ୍ୟୋତି ତଳେ ତଳେ ଦୀପଂ ଜ୍ୟୋତି ଜନାର୍ଦ୍ଦନ।
କାଟିଦେବି ଏଇଠି।
ଧୂପ କେବଳ ଦୁଇଟା ଲଗେଇବେ।
ତିନିଟା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ପୁଣ୍ଡରୀକାକ୍ଷ
ଅଙ୍କଲ ପିଇବେ କଫି? ଅଙ୍କଲ କଫି ପିଇବେ?
ମଙ୍ଗଳ
କଫି ପିଇବେ?
ଗରୁଡ଼ଧ୍ୱଜ
ତୁମେ ପିଇବ? କ୍ଷୀରଟାକୁ ଭଲସେ
ମାଧବ ମାଧବ।
ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ।
ଓಂ ବିଷ୍ଣୁ ଓಂ ବିଷ୍ଣୁ। ଶ୍ରୀ ବିଷ୍ଣୁ ପାପହଂ ପାପତ୍ୱଂ ପାପହଂ ପାପ ସମ୍ଭବଂ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପଂ ହର ହରେ ଅପବିତ୍ରଂ ପବିତ୍ରବାଂ। ଓଁ ଅନ୍ଧଦ୍ୱାରଂ ଧରଜସ୍ୟାଂ ଇତି କୃଷ୍ଣାଂ ଗରେଶ୍ୱରେଶ୍ୱରୀ ସର୍ବଭୂତାନାଂ ତ୍ୱಂ ଗନ୍ଧେଷୁ ବିନିଯୋଗଃ। ପଇସା ପକାନ୍ତୁ କ୍ଷୀର। ଭବତ୍ରାହିମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପଂ ହର ହରେ ପବିତ୍ରଂ ପବିତ୍ରବାଂ। ଓଁ ବିଷ୍ଣୁ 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 ଶୁକ୍ଳାଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ। ପଞ୍ଚମେ ତିଥौ ସ୍ୱାତି ନକ୍ଷତ୍ରେ ତୁଳା ରାଶି ତିଥି ଏବଂ ଚନ୍ଦ୍ରମସି ମମ ପୂର୍ବମାନସିକ ବାଣିଜ୍ୟକରଣ କ୍ରୟ ବିକ୍ରୟ ତ ହବନି, ଏଟା ବାଣିଜ୍ୟକରଣ ଆଉ ବ୍ୟବସାୟିକ ବାଣିଜ୍ୟକରଣ ନିମିତ୍ତାର୍ଥେ ଅହଂ ଶିବ ସଂକଳ୍ପ କରିଷ୍ୟେ। ଏଠାରେ ତିନିଥର ଜଳ ଦେଇଦିଅନ୍ତୁ। ଗନ୍ଧଦ୍ୱାରଂ ଦ୍ୱାରଦଶାଂ ଇତି କୃଷ୍ଣାଂ ଗରେଶ୍ୱରେଶ୍ୱରୀ ସର୍ବଭୂତାନାଂ ଶୁକ୍ଳସ୍ମି ଈଶ୍ୱରୀଂ ସର୍ବଭୂତାନାଂ ତ୍ୱं ଗନ୍ଧଂ ହରସ୍ୟଂ ତତ୍ପ୍ରୀତମୟା ଦେବଂ ପରିପୂର୍ଣ୍ଣଂ ତଦସ୍ତୁ ମେ ସିନ୍ଧୁର୍ୟବ ଗର୍ଭିଣୀ ନାମ ପିତାରିଣୀ ଏତେ ଗନ୍ଧ ବିଶ୍ୱେ ଏତେ ଗନ୍ଧ ବିଶ୍ୱେ ଗୁରୁଭ୍ୟାସନో ନମଃ। ଗୁରୁ ଏତେ ଗନ୍ଧ ବିଶ୍ୱେ ପାଦ୍ୟଂ ନମଃ। ଗୁରୁଭ୍ୟେ ଏତେ ଗନ୍ଧ ବିଶ୍ୱେ ଗନ୍ଧଂ ନମଃ। ଗୁରୁଭ୍ୟେ ଏତେ ଗନ୍ଧ ବିଶ୍ୱେ ଧୂପଂ ଦୀପଂ ମାଲ୍ୟାର୍ଥେ ଏତେ ଗନ୍ଧ ବିଶ୍ୱେ ସାକ୍ଷାତ ନୈବେଦ୍ୟଂ ସମର୍ପୟାମି। ଏତେ ଗନ୍ଧ ବିଶ୍ୱେ ଜଳ ଏତେ ଗନ୍ଧ ବିଶ୍ୱେ ଗୁରୁଭ୍ୟେ ଅର୍ଘ୍ୟଂ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟ ସର୍ବବିଘ୍ନଂ ପ୍ରଶାନ୍ତये। ଓಂ ସ୍ମୃତି ସକଳକଲ୍ୟାଣं ଭାଗବତଂ ପୁରୁଷଂ ତମଦं ନିତ୍ୟଂ ଭଜାମି ଶରଣଂ ହରିଶଙ୍ଖଚକ୍ରଗଦା ପାଣିଦ୍ୱାରିକାର୍ହ୍ୟାତ୍ୟତେ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ସ୍ନାହାତଃ ସ୍ନାଙ୍ଗରେଶ୍ୱରୀ ସ୍ନେହ ଈଶ୍ୱରୀ ସର୍ବଭୂତାନାଂ ତ୍ୱं ଗନ୍ଧଂ ହରିଷ୍ୟଂ ସିନ୍ଧୁରେବ ବର୍ଦ୍ଧନେଶ୍ୱରାୟ ଝୁଣା ଲଗାଅ।
ଝୁଣାଟା ଲଗାନ୍ତୁ ଯାଇକି।
ଶୁଣା।
यस, तो क्या करें?
ସଲାମ ଭାଇ।
ତ ଆପଣ ଖୁସିରେ ଉପାସ ରହିଥିଲେ ନା ଆଜି?
ଫୋନ୍ ଆସିଛି କି?
थक गई, और नहीं हो सकता मेरे। ଲଗେଇକି ନେଇକି ଯାଇକି ଆସ।
ଆଜ୍ଞା।
କାହିଁକି ବାହାରେ ଲଗାଉଛନ୍ତି?
ବାହାରେ ଏଇଥିପାଇଁ ଲଗାଉଛି, ସେଠି ମାନେ ସୁବିଧା ହେଇପାରୁନି ଲଗେଇବା ପାଇଁ ରୁମ୍ରେ, ତ ମୁଁ ବାହାରେ ଆସିକି ଲଗେଇଦେଲି, ଲଗେଇକି ନେଇକି ଯାଉଛି। ଏ ଝୁଣାରେ ଆଜି ମୁଁ ଦାସୀ ପଡ଼ିବି।
ହୁଁ,
ନା, ତାପରେ ଦେମି ଆପଣଙ୍କୁ ତ।
ଠାକୁର ତାକୁ ଦରକାର ନାହିଁ।
କ୍ଷୀର।
ଓଁ ସନ୍ନୋ ରବି ଅଗ୍ନିଶ୍ଚୈବ ଆପୋ ଭବନ୍ତୁ ଚେତନେ। ଓଁ ସନ୍ନୋ ରବି ସୁଗନ୍ଧନଂ। ଓଁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ଗଙ୍ଗା ଏତାନି ପୁଷ୍କରାଣି ଚ ସର୍ବତୀର୍ଥାନି। ॐ ଭୂର୍ଭୁବସ୍ୱଃ। ॐ ଶ୍ରୀ ଅଚ୍ୟୁତେ ଲକ୍ଷ୍ମୀ ପତ୍ନ୍ୟାं ହୋରାତ୍ରି ଗଙ୍ଗାଜଳ ସ୍ନାନ। ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ। ॐ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ମନସେ ସାଧବ ସୁମାଧବ।
ତାହେଲେ ଆଉ ଆବଶ୍ୟକ ପଡ଼ିବନି? ମୋତେ ଦିଅନ୍ତୁ, ମୁଁ ଭଗବାନଙ୍କ କାମ ସାରିଦେବି। ମୁଁ ସେସବୁରେ ବହୁତ ଏକ୍ସପର୍ଟ।
ଇଏ ବି ତ ଆମର ମା।
ହୁଁ।
ବହୁତ ପୁରୁଣା ଜିନିଷ।
ଆଜ୍ଞା।
ମୂର୍ତ୍ତି ମନ୍ଦିର ବିକ୍ରି କରୁଛନ୍ତି ନା, ବହୁତ ପୁରୁଣା ଜିନିଷ ରହିଯାଇଛି ବହୁତ ଦାଗ ସବୁ, ମାନେ ମଳିଆ, ନହେଲେ ନୂଆ ପୁରା ଫ୍ରେଶ୍ ହେଇଥିଲା ନା ଗ୍ଲେଜ୍ କରିଥାନ୍ତା।
ଆପଣ ଆଜି କେତେ ଖୁସି ଅଛନ୍ତି, ଲକ୍ଷ୍ମୀ ମାଙ୍କୁ ସ୍ନାନ କରାଉଛନ୍ତି? ସାର୍ଙ୍କୁ କହୁଛି।
ହୁଁ।
ଆପଣ ଆଜି କେତେ ଖୁସି ଅଛନ୍ତି, ଲକ୍ଷ୍ମୀ ମାଙ୍କୁ ଆଜି ଗାଧେଇକି?
ଛାଡ଼ୁଛି ନା କିଛି?
ହଁ, ଯାହା ଟିକେ ଟିକେ ଛାଡୁଛି, ବେଶୀ ଛାଡ଼ୁନି।
ଛାଡ଼ୁନି।
ଘଣ୍ଟା।
କଷ୍ଟ।
କଷ୍ଟ।
ଆବାହୟାମି ईश्वरीं सर्वभूतानां ॐ भूर्भुवस्सुवः। ସମର୍ପୟାମି।
ହଁ, କଣ କହୁଥିଲେ ନନା ଗୋଟେ ଆସିବ?
ସ୍ନାନାୟ କୃତ୍वा।
କଣ କହୁଥିଲେ ଗୋଟେ ଆସିବ?
ଘାଗିରି ଦିଟା ଆଉ କଣ?
ଖାଲି ଘାଗିରି ଦିଟା।
ଆଉ କିଛି?
ନାରାୟଣ
ଆପଣ
ଆବାହୟାମି ବିଷ୍ଣୁ ଗଚ୍ଛ ଗ୍ରହଣ କରୋମି ତିଷ୍ଠ ୟଗଚ୍ଛ ୟଗଚ୍ଛ ୟଗଚ୍ଛ। ଏତଗନ୍ଧ ବିଷ୍ଣୁ ବିଷ୍ଣବେ ଆସନ ନମଃ। ବିଷ୍ଣବେ ଏତଗନ୍ଧ ବିଷ୍ଣୁ ପାଦାସନ ନମଃ। ବିଷ୍ଣବେ ଏତଗନ୍ଧ ବିଷ୍ଣୁ ପାଦ୍ୟଂ ନମଃ। ବିଷ୍ଣବେ ଏତଗନ୍ଧ ବିଷ୍ଣୁ ଗନ୍ଧଂ ନମଃ। ଧୂପଂ ଦୀପଂ ମାଲ୍ୟାର୍ଘ୍ୟେ ଏତଗନ୍ଧ ବିଷ୍ଣୁ ସାକ୍ଷାତ ଭାଗ ନୈବେଦ୍ୟଂ ସମର୍ପୟାମି। ଏତଗନ୍ଧ ବିଷ୍ଣୁ ଅର୍ଘ୍ୟଂ ନମଃ। ॐ ନମଃ ଶିବାୟ ବସନ୍ତାୟ କାରଣାୟ ତ୍ରୟତ୍ୱ ନିବେଦୟାମି ତତ୍ତ୍ୱାନାଂ ତ୍ୱଂ ଗତିଃ ପରମେଶ୍ୱରः। ॐ ତ୍ରୟମ୍ବକେଶ୍ୱରାୟ ଏତଗନ୍ଧ ବିଷ୍ଣୁ ଆବାହୟାମି ତ୍ରାଗଚ୍ଛ ଅତ୍ରାତିଷ୍ଠାं ଗ୍ରହଣ କରୋମି। ୟତିଷ୍ଠ ୟତିଷ୍ଠ ୟଗଚ୍ଛ ୟଗଚ୍ଛ ୟଗଚ୍ଛ। ତ୍ରୟମ୍ବକେଶ୍ୱରାୟ ଆସନ ନମଃ। ତ୍ରୟମ୍ବକେଶ୍ୱରାୟ ପାଦାସନ ନମଃ। ତ୍ରୟମ୍ବକେଶ୍ୱରାୟ ପାଦ୍ୟଂ ନମଃ। ତ୍ରୟମ୍ବକେଶ୍ୱରାୟ ଏତଗନ୍ଧ ବିଷ୍ଣୁ ଗନ୍ଧଂ ନମଃ। ଏତଗନ୍ଧ ବିଷ୍ଣୁ ଧୂପଂ ଦୀପଂ ମାଲ୍ୟାର୍ଘ୍ୟେ ସାକ୍ଷାତ ନୈବେଦ୍ୟଂ ସମର୍ପୟାମି। ॐ ଭୂର୍ଭୁବସ୍ୱଃ। ॐ ଏତଗନ୍ଧ ବିଷ୍ଣୁ ଅର୍ଘ୍ୟଂ ନମଃ। ॐ ଏତଗନ୍ଧ ବିଷ୍ଣୁ ଜୟ ମା ଦୁର୍ଗାୟ ଜୟ ମା ଦୁର୍ଗାୟ ଆବାହୟାମି। ଜୟ ମା ଦୁର୍ଗାୟ ପ୍ରାଗଚ୍ଛ ତ୍ରାତିଷ୍ଠାं ଗ୍ରହଣ କରୋମି। ୟତିଷ୍ଠ ୟଗଚ୍ଛ ୟଗଚ୍ଛ ୟଗଚ୍ଛ। ଜୟ ମା ଦୁର୍ଗାୟ ଏତଗନ୍ଧ ବିଷ୍ଣୁ ଆସନ ନମଃ। ଜୟ ମା ଦୁର୍ଗାୟ ପାଦାସନ ନମଃ। ଜୟ ମା ଦୁର୍ଗାୟ ଏତଗନ୍ଧ ବିଷ୍ଣୁ ପାଦ୍ୟଂ ନମଃ। ଜୟ ମା ଦୁର୍ଗାୟ ଏତଗନ୍ଧ ବିଷ୍ଣୁ ଗନ୍ଧଂ ନମଃ। ଧୂପଂ ଦୀପଂ ମାଲ୍ୟାର୍ଘ୍ୟେ ସାକ୍ଷାତ ନୈବେଦ୍ୟଂ ସମର୍ପୟାମି। ଇହ ମଣ୍ଡଳେ ଏତଗନ୍ଧ ବିଷ୍ଣୁ ଅର୍ଘ୍ୟଂ ନମଃ। ॐ ନବଗ୍ରହଦେବତାୟ ନବଗ୍ରହଦେବତାୟ ଆବାହୟାମି। ଗଚ୍ଛ ତ୍ରାତିଷ୍ଠାं ଗ୍ରହଣ କରୋମି। ୟତିଷ୍ଠ ୟତିଷ୍ଠ ୟଗଚ୍ଛ ୟଗଚ୍ଛ ୟଗଚ୍ଛ। ॐ ଏତଗନ୍ଧ ବିଷ୍ଣୁ ରବି ମହାଗ୍ରହାୟ ଆସନ ନମଃ। ରବି ମହାଗ୍ରହାୟ ପାଦାସନ ନମଃ। ରବି ମହାଗ୍ରହାୟ ପାଦ୍ୟଂ ନମଃ। ରବି ମହାଗ୍ରହାୟ ଏତଗନ୍ଧ ବିଷ୍ଣୁ ଗନ୍ଧଂ ନମଃ ରବିମାଗ୍ରହାୟ ଧୂପଂ ଦୀପଂ ମାଲ୍ୟାର୍ଥେ ଏତେ ଗନ୍ଧ ପୁଷ୍ପେ ମଣ୍ଡଳେ ଚାକ୍ଷତ ଭାଗं ନୈବେଦ୍ୟं ସମର୍ପୟାମି। ଏତେ ଗନ୍ଧ ପୁଷ୍ପେ ବୁଦ୍ଧମାଗ୍ରହାୟ ବାସନ ନମଃ ବୁଦ୍ଧମାଗ୍ରହାୟ ପାଦାସନ ନମଃ ବୁଦ୍ଧମାଗ୍ରହାୟ ପାତ୍ରं ନମଃ ବୁଦ୍ଧମାଗ୍ରହାୟ। ଏତେ ଗନ୍ଧ ପୁଷ୍ପେ ଅର୍ଘ୍ୟं ନମଃ ବୁଦ୍ଧମାଗ୍ରହାୟ। ଏତେ ଗନ୍ଧ ପୁଷ୍ପେ ଚାକ୍ଷତ ନୈବେଦ୍ୟं ସମର୍ପୟାମି। ଏତେ ଗନ୍ଧ ପୁଷ୍ପେ ମହାସନ।
ଫାଇନାଲି ଆମ ଗଣେଶଜୀ ଆଣ୍ଡ ଲକ୍ଷ୍ମୀଙ୍କର ନୂଆ କପଡ଼ା ଆସିଯାଇଛି।
ଏଇଠି ପଳେଇବ।
होएगा होएगा।
ତ ମା ଲକ୍ଷ୍ମୀଙ୍କୁ ଏମାନେ କପଡ଼ା ପିନ୍ଧଉଛନ୍ତି ବହୁତ ହି ଶ୍ରଦ୍ଧାର ଆଗ୍ରହରେ। ତ ଦି ଜଣ ପୁରା ଶ୍ରଦ୍ଧାରେ ପିନ୍ଧଉଛନ୍ତି ମା ଲକ୍ଷ୍ମୀଙ୍କୁ ଶାଢୀ, ଯାହା ବି ନୂଆ କପଡ଼ା ଆସିଥିଲା। ତ ବହୁତ ଭଲ ଦେଖାଯାଉଛନ୍ତି, ୟେଲୋ ୟେଲୋ ଟାଇପର। ପ୍ରଥମତଃ ତାଙ୍କୁ ଭଲସେ ସଫା କରାଗଲା ଚନ୍ଦନ ଅଗୁରୁ ଫଗୁରୁ ଦେଇକି। ଦେନ୍ ସେ ଟିକେ ଗର୍ଜିୟସ୍ ଦେଖାହେଲେ। ତାପରେ ନନା ନେଇକି ତାଙ୍କୁ ଆସ୍ଥାନରେ ରଖିଲେ ଆଣ୍ଡ ସେ ଗଣେଶ ବାବାଙ୍କୁ ନେଇକି ରଖିଦେଇଥିଲେ ଡାହାଣ ପଟେ ଲକ୍ଷ୍ମୀଙ୍କର। ଲକ୍ଷ୍ମୀ ବସି ନଥିଲେ, ଲକ୍ଷ୍ମୀ ତିଆର ହଉଥିଲେ, ମତଲବ ସାର୍ ତାଙ୍କୁ ଧରିକି ବସିଛନ୍ତି। ତାପରେ ସେ ଯାଇକି ତାଙ୍କ ନିଜ ଆସନ ଗ୍ରହଣ କରିବେ। ତ ବହୁତ ହିଁ ଭଲ ଲାଗୁଥିଲା। ଏଇ କାମ ମୁଁ କେବେ ବି ଲାଇଫରେ ଦେଖିନଥିଲି, ମୋର ଫାର୍ଷ୍ଟ ଟାଇମ ଏକ୍ସପିରିଏନ୍ସ ଆଣ୍ଡ ଆମର ଲକ୍ଷ୍ମୀ ଗଣେଶଙ୍କର ପ୍ରତିଷ୍ଠା ବା ପ୍ରତିସ୍ଥାପନା ଘର ଭିତରେ। ତ ଯାହା ବି ହଉ, ମୋର ଗୋଟେ ସୁନ୍ଦର ଏକ୍ସପିରିଏନ୍ସଟେ ମୁଁ ଗେନ୍ କଲି। ଆପଣମାନେ କୋଉ କୋଉଠୁ ମୋର ଭିଡିଓ ଦେଖିଛନ୍ତି, ମତେ କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ବି ଜାଣେ କି ମୋ ଭିଡିଓଟା କୋଉ କୋଉ ଜାଗାରେ ଲୋକମାନେ ଦେଖୁଛନ୍ତି, ତାଙ୍କର ଏଇ କାମ ଗୁଡାକ ଅଛି କି ନାହିଁ, ଯେମିତି ଗଣେଶ ଲକ୍ଷ୍ମୀଙ୍କୁ ଘରେ ରଖି ସ୍ଥାପନା କରିବା। ବଟ୍ ଯୋଉଠି ଯୋଉଠି ବି ଥିବେ, ଡେଫିନେଟଲି କମେଣ୍ଟ କରିବେ, କାରଣ ମତେ ଜଣା ନାହିଁ ଆପଣମାନେ କୋଉଠି ଦେଖୁଛନ୍ତି। ଆପଣଙ୍କ ଭିଡିଓ କେମିତି ଲାଗିଲା, ଆପଣ କମେଣ୍ଟରେ କୁହନ୍ତୁ। ଭିଡିଓଟା ବହୁତ ଲମ୍ବା ହେଇଛି, ଆପଣମାନଙ୍କୁ ବହୁତ ହିଁ ଭଲ କଥା ଏଥିରୁ ଶିଖିବାକୁ ମିଳିବ। ତ ଫାଇନାଲି ତାଙ୍କ ଆସନ ଗ୍ରହଣ କରିନେଲେ ଲକ୍ଷ୍ମୀ ଆଣ୍ଡ ଗଣେଶ। ତାପରେ ବାସ୍ ଆଗକୁ ଆଗକୁ ନନା ତାଙ୍କର କାମ ଚଲେଇ ସାରିଛନ୍ତି। ତାକୁ ଭଲ ଭାବରେ ପୋଜିସନକୁ ଦେଇକି ତାପରେ ନନା ତାଙ୍କର ପୂଜା କାମ ଆରମ୍ଭ କରିବେ। ମତେ ବହୁତ ହିଁ ଭଲ ଲାଗୁଥିଲା, ବିଲକୁଲ ବି ଇରିଟେଟ୍ ଲାଗୁନଥିଲା, କାରଣ ସେମିତି ହିଁ କାମ ହଉଥିଲା ଯେମିତି ସମସ୍ତେ ଦେଖିପାରିବେ ବସିକି, ଆଣ୍ଡ ବହୁତ ଭଲ ବି ଲାଗୁଥିଲା ଦେଖିବା ପାଇଁ। ତ ବାସ୍, ଆଉ କଣ କହିବି? ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଲାଉଡ ମ୍ୟୁଜିକ ହଉଛି, ଏଇଠି ତାଙ୍କର ଛିଡା ହେଇଛନ୍ତି। ତାପରେ ଫାଇନାଲି ଯାଇକି ପୂଜାରେ ବସିଗଲେ। ଏବେ ଆରମ୍ଭ ହେବ ପୂଜା କାମ। ବେଲପତ୍ରରେ ସିନ୍ଦୁର ନନା ଲଗଉଛନ୍ତି, ତିନି ଶାଖା ବେଲପତ୍ରରେ ସିନ୍ଦୁର। ମୁଁ ଜାଣିନି ଏଇଟା କଣ ପାଇଁ ଲଗାଯାଏ, ବଟ୍ ଲଗଉଛନ୍ତି। ଆଉ ସେ ବେଲପତ୍ରରେ ସିନ୍ଦୁର ଲଗେଇ ସାରିଲା ପରେ ବହୁତ ହିଁ ଭଲ ଦେଖାଯାଉଥିଲା ମତେ। ମତେ ଲାଗୁଥିଲା କି ମତେ ଏଇଟା ଦେଇଦିଅନ୍ତି କି ମୁଁ ବନ୍ଦେଇକି ରଖନ୍ତି, ବଟ୍ ସେଇଟା ନୁହଁ, ସେଟା ନନା ଦେଇନଥିଲା। ଏଇଟା ହଉଛି ପୂଜା କାମରେ ଆରମ୍ଭ ହବ ବୋଲିକି ଷ୍ଟାର୍ଟ।
ଆସ୍ତ୍ର ପରା ମୁଁ ରଖିଛି। ମୁଁ ଆସ୍ତ୍ର କେମିତି ରଖିଲି କରିଦେଇଥାନ୍ତା, ମୂର୍ତ୍ତି ଚାଲିଥାନ୍ତା ରିଲ୍ ବାଲା ଆସ୍ତ୍ର।
କଣ ବିଜୟ ତ ଡାକିଦେବା ଭିତରେ।
କେବଳ ଗୋଟେ ବେଲପତ୍ର ନୁହେଁ, ନନା ଆଉ ଗୋଟେ ବେଲପତ୍ରରେ ମଧ୍ୟ ସେଇ କାମ, ସେଇ ସିନ୍ଦୁରକୁ ଲଗେଇକି ବହୁତ ସୁନ୍ଦର ଭାବରେ ଲଗାଉଥିଲେ। କ'ଣ କରିବେ ତ ମୁଁ ଜାଣିନି, ବଟ୍ ଲଗାଉଥିଲେ, ବହୁତ ହିଁ ଭଲ ଲାଗୁଥିଲା। ତାପରେ ନେଇକି ସେ ପ୍ରାୟତଃ ମୋତେ ଲାଗୁଛି ଠାକୁରଙ୍କ ପାଖରେ ରଖିବେ। ମାମ୍ ଗଲେ ଉଠିକି ସାୟଦ କିଛି କୋଅର୍ଡ଼ିନେଟ୍ କରିବା ପାଇଁ, ବଟ୍ ମୁଁ ଜାଣିନି। ତ ହଁ, ଠିକ୍ କଥା, ସେ ହିଁ ରଖିଲେ ଆମର ଠାକୁରଙ୍କ ପଛପଟେ। ଆଉ ତାଙ୍କର କିଛି ଥିବ ରୁଲ୍ସ ଆଣ୍ଡ କ୍ରାଇଟେରିଆ କେମିତି ସ୍ଥାପନା ହୁଏ, ବଟ୍ ମୁଁ ଦେଖିବା ବାଲା, ମୁଁ ଯାହା ବି ଦେଖୁଛି ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। ମୋତେ ଆ ଭିତରେ କିଛି ବି ନଲେଜ୍ ନାହିଁ। ସାର୍ ବସିକି ଏଠି ଦେଖୁଥିଲେ ଖାଲି। ତ ମୋତେ ବାସ୍ ସୁଟ୍ କରିବାର ଥିଲା, ଆପଣମାନଙ୍କ ସହିତ ସେୟାର କରିବାର ଥିଲା କି ଗଣେଶ ସ୍ଥାପନା ଆଣ୍ଡ ଲକ୍ଷ୍ମୀ ସ୍ଥାପନା କେମିତି ଭାବରେ କରାଯାଏ ଆମର ଏପଟେ। ଆପଣମାନଙ୍କର ହୁଏ କି ନାହିଁ, ପ୍ଲିଜ୍ ଗାଇଜ୍ ୟାର କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣ ଯାହା ବି କରନ୍ତି, ଆମେ ଆମ ଡେଲି ଲାଇଫ୍ରେ ମାନସୀ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଯାହା ବି କରୁନା, ଆପଣଙ୍କ ସହିତ ସେୟାର ହିଁ କରୁ। ତ ପ୍ଲିଜ୍ ଆପଣଙ୍କର ବି ବନତା ହେ ୟାର। ଆପଣମାନେ କେଉଁଠି କେଉଁଠି ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ତ ବହୁତ ହି ଭଲ ଲାଗିବ ଆମମାନଙ୍କୁ, ଆମେ ଲାଗିବ କି ଆପଣମାନେ କୋଅର୍ଡ଼ିନେଟ୍ କରୁଛନ୍ତି ଆମକୁ ଆଗକୁ ଯିବାର, ଗ୍ରୋ କରନ୍ତୁ। ଯଦି କମେଣ୍ଟ ନ କରିବେ ୟାର, ଆମକୁ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଗୋଟେ ବଡ଼ ଭିଡ଼ିଓଟେ କେମିତି ଗଣେଶ ସ୍ଥାପନା ମୂର୍ତ୍ତି, ଗଣେଶ ଆଣ୍ଡ ଲକ୍ଷ୍ମୀ ସ୍ଥାପନା କରାଯାଏ ଘର ଭିତରେ, ମୁଁ ଏଇଟା ଆପଣମାନଙ୍କୁ ପୁରା ଦର୍ଶେଇଛି।
ପାଣୁମାଂ ଦେବୀ ଦେବୀ ଚ ଲକ୍ଷ୍ମୀ ସର୍ବେ ସମୃଦିତା ଇତି ତେଂ କଥିତଂ ଦିବ୍ୟଂ କବଚଂ ସର୍ବସିଦ୍ଧये। ଓಂ କାୟାନୁବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ପ୍ରକୃତି ପ୍ରଭାବା କରୋମି ଯଜ୍ଜ ସକଳଂ ପରସ୍ମୈ ଓಂ ନାରାୟଣାୟ ସମର୍ପୟାମି।
ମାମୁଁ ଡାକିମି।
ଏତେ ଗନ୍ଧପୁଷ୍ପଂ ମହାଲକ୍ଷ୍ମୀ ଦିବ୍ୟ ମହାଲକ୍ଷ୍ମୀ ଦିବ୍ୟ। ଏତେ ଗନ୍ଧପୁଷ୍ପଂ ସହଚନ୍ଦनं ପୁଷ୍ପଂ ସମର୍ପୟାମି। ଓଁ ଏତଗନ୍ଧ ପୁଷ୍ପେ ଗଣେଶାଦି ପଞ୍ଚଦେବତାୟ ସହଚନ୍ଦनं ପୁଷ୍ପं ସମର୍ପୟାମି। ଓଁ ଭୂର୍ଭୁବସ୍ୱଃ। ସଂହାରାମି ନମଃ, ନୈବେଦ୍ୟं ସଂହାରାମି ନମଃ। ଏତଗନ୍ଧ ପୁଷ୍ପେ, ଏତଗନ୍ଧ ପୁଷ୍ପେ ଆବାହनं स्थापनं संधानं सलिं गुण्ठनं अवगुण्ठनं वादाय स्वाहा, वनाय स्वाहा, अपनाय स्वाहा, सुपनाय स्वाहा, प्राणाय स्वाहा, भूर्भुवस्सुवः तत्पुरुषाय विद्महे। ॐ तन्नो दन्ती प्रचोदयात्। एतगन्ध पुष्पे महालक्ष्मीदेव्यै एतगन्ध पुष्पे नैवेद्यं समर्पयामि। संगोपङ्गाय एतगन्ध पुष्पे तन्नो स्वाहा मुखं नमः। अर्घ्यं पाद्यं गन्धं धूपं दीपं माल्यार्थे नैवेद्यं नमः। ॐ भूर्भुवस्सुवः। ଗଣେଶ ହେଲେ ଲକ୍ଷ୍ମୀଙ୍କର ମାନସ ପୁତ୍ର। ସେଥିପାଇଁ ସେ ସବୁବେଳେ ତାଙ୍କ ଡାହାଣ ମାନସ ପୁତ୍ର।
ଯଦି ନହେଲେ ବାମରେ ରହିଥାନ୍ତେ।
ନହେଲେ ବାମରେ ରହିଥାନ୍ତେ। ଯୁଗଳ ମୂର୍ତ୍ତି କେବେ ଦେଖିଛନ୍ତି ଲକ୍ଷ୍ମୀ ଗଣେଶର? ଯୋଉ ବାରବାଟୀ ସବୁ ପୂଜା କରନ୍ତି, ରାଧା କୃଷ୍ଣ ଯୁଗଳ ଥିବ, ଶିବ ପାର୍ବତୀ ଯୁଗଳ ଅଛନ୍ତି, କିନ୍ତୁ ଲକ୍ଷ୍ମୀ ଗଣେଶ ଯୁଗଳ ନାହିଁ, ଯେହେତୁ ସେ ତାଙ୍କ ମାନସ ପୁତ୍ର।
ଆଚ୍ଛା।
ଦେହ ଟିକେ ବଡ଼। ନାଇଁ, ହୋମ କରିନି। ନା ନା ନା, ହୋମ କରିନି।
ଠିକ ନା, ଦେଖନ୍ତୁ।
ନା, ଠିକ ଅଛି।
ଆମର ଗୋଟେ ହିଁ ପଦ୍ମ ଫୁଲ ଆସିଥିଲା, ଯାହାକି ସେ ମଝିରେ ବାବା ଗଣେଶ ଆଣ୍ଡ ମାତା ଲକ୍ଷ୍ମୀଙ୍କ ମଝିରେ ହିଁ ରଖିଥିଲେ, ଯାହାକି ଅସମ୍ ଲୁକ୍ ଆସୁଥିଲା। ତ ଗାଇଜ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ଲୁକ୍ଟି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଡେଫିନେଟଲି। ଆଉ ମୋତେ ତ ବହୁତ ଲାଗୁଥିଲା। ତାପରେ ଯଜ୍ଞ କରିବେ, ଆମର ପୂଜା କାମ ଶେଷ ସରି ସରି ଆସୁଛି। ଆଣ୍ଡ ତାପରେ ଯଜ୍ଞ କରିସାରିଲା ପରେ ଭୋଗ ଫୋଗ ଦେଇକି, ପୁଷ୍ପାଞ୍ଜଳି ଦେଇକି ଆମେ ଯିବା ଆମ ଘରକୁ, କାରଣ ରାତିରେ ଗୋଟେ ବହୁତ ଭଲ ପାର୍ଟି ଅଛି। ବଟ୍ ସେଇଟା ଆମେ ଏନ୍ଜୟ କରିପାରିବା ନାହିଁ ଆପଣମାନଙ୍କ ସହିତ, କାରଣ କ୍ଲାଏଣ୍ଟମାନଙ୍କ ପାର୍ଟି, ଏଠି କ୍ୟାମେରା ଆଲାଉ ନଥିବ। ସୋ ସରି ଗାଇଜ୍, ଆପଣମାନେ ପ୍ଲିଜ୍ ମୋତେ ପୂଜା ଭିଡ଼ିଓରେ ସପୋର୍ଟ କରିଦିଅନ୍ତୁ, ବହୁତ ହିଁ ଭଲ ଲାଗିବ ଆପଣଙ୍କୁ ଏଇ ଏକ୍ସପିରିଏନ୍ସଟା। ତ ଆପଣମାନେ ଡେଫିନେଟଲି ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ। ଯେଉଁମାନେ ଠାକୁର ପ୍ରେମୀ ହେଇଥିବେ ନା, ସେମାନଙ୍କୁ ତ ଏଇ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିବ, କାରଣ ମୋ ମ୍ୟାମ୍କୁ ତ ବହୁତ ଭଲ ଲାଗିବ, କାରଣ ସେ ହେଉଛନ୍ତି ବହୁତ ଠାକୁର ପ୍ରେମୀ। ମତଲବ ଏଇ ଯେ ଭିଡ଼ିଓରେ ଏବେ ଜଷ୍ଟ ଆପଣମାନଙ୍କୁ ଦେଖା ଦେଇଗଲେ ମାନସୀ ma'am, she is my favourite person. Sir ବସିଛନ୍ତି, ସାର୍ଙ୍କ ସାଇଡ଼୍ରେ ମ୍ୟାମ୍ ବି ବସିଛନ୍ତି। ଆପଣମାନଙ୍କୁ ଏବେ ଦେଖାହେଉନି, ବଟ୍ ପୁରା ବ୍ଲଗ୍ରେ ସେ ଅଛନ୍ତି, ଆପଣମାନେ ଯାଇକି ଦେଖିନେବେ। She is my favourite person. ଆଉ ସାର୍ ହେଉଛନ୍ତି ମୋ ଭଗବାନ, ଭଗବାନଠୁ ବି ମୁଁ ବେଶୀ ତାଙ୍କ କଥା ମାନେ। ତ ମୋତେ ବହୁତ ହିଁ ଭଲ ଲାଗେ ଏମାନଙ୍କ ସହିତ କାମ କରିବା ପାଇଁ। ତ ମ୍ୟାମ୍ଙ୍କ ସହିତ ତ ମୋତେ ବହୁତ ହିଁ ଭଲ ଲାଗେ। ପୂଜା କାମ ତ ଶେଷ ଶେଷ ହେଇ ଆସିଛି। ନନାଙ୍କର ପୂଜା କାମ ବହୁତ ହିଁ ଲମ୍ବା ଚାଲିଥିଲା, 6ଟା ହେଇଯାଇଥିଲା ଆମକୁ ପୂଜା ସାରିବା ପାଇଁ। ତ କାଲିକି ବହୁତ ହିଁ ଡିଲେ ହେଇଯିବ ବ୍ଲଗ୍ ଅପଲୋଡ଼ ପାଇଁ, କାରଣ ଇଏ ବହୁତ ହିଁ ଲମ୍ବା ଭିଡ଼ିଓ ହେବାକୁ ଯାଉଛି। ଗାଇସ୍, ଆପଣମାନଙ୍କୁ ପ୍ଲିଜ୍ ୟାର, ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣମାନେ ଗୋଟେ ଗୋଟେ ସେୟାର କରିବେ ନା, ତ ମୋତେ 100ଟା ଭ୍ୟୁଜ୍ ମିଳିଯିବ, 100ଟା ସବସ୍କ୍ରାଇବର୍ ବି ମିଳିଯିବ। ଆଉ ଆପଣମାନଙ୍କର ତ ଆଶୀର୍ବାଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋ ପାଇଁ ଖାସ୍ କରିକି। ତ ପ୍ଲିଜ୍ ୟାର, ଦୟାକରିକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ବିନା ସ୍କିପ୍ରେ। ଆଣ୍ଡ ମୋତେ ଟିକେ କୋଅର୍ଡ଼ିନେଟ୍ ଦରକାର ଆପଣମାନଙ୍କର। ତ I Hope ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ। ତ ନନା ଏବେ ଯଜ୍ଞ କରୁଛନ୍ତି। ଏ ଯଜ୍ଞକୁ ବେଶୀ ସମୟ ବସି ହେବନି ଏ ରୁମ୍ରେ, କାରଣ ଏ ଯଜ୍ଞରେ ପୁରା ଝାଳ ଜୁଡୁ ବୁଡୁ ହେଇଗଲାଣି ସାର୍ ଆଣ୍ଡ ମୁଁ। ତ ମ୍ୟାମ୍ ବି ବସିଥିଲେ ସାଥିରେ। ମୋତେ ବହୁତ ହିଁ ଭଲ ଲାଗୁଥିଲା, ବଟ୍ ମନ ଭଲ ଲାଗିଲେ କ'ଣ ହେବ, ବଡ଼ି ସାଥ ଦେଉନି, କାରଣ ତ ଝାଳଟା ବହୁତ ହିଁ ବହୁତ ବହୁତ ବାହାରୁଥିଲା ଝାଳଟା। ସେଇଥିପାଇଁ ଯାହା ବି ହଉ, ଆମେ ପୂଜା କାମ ସାରିକି ତ ଯିବା। ଷ୍ଟାର୍ଟଅପ୍ ଯେତେବେଳେ ହେଇସାରିଛି, ଆଉ ତାକୁ ଅଧାରୁ ରଖିହେବନି। ସେଇଥିପାଇଁ ଆମେ ଏକଦମ ସେ ଭାବି ସାରିଛେ, ମାଇଣ୍ଡ ସେଟ୍ ବି କରିସାରିଛେ, ଆମର ପୂଜା କାମ ସରିବ, ଆମେ ଯିବା।
ଲକ୍ଷ୍ମୀ ପତ୍ନ୍ୟାः ରାତ୍ରିବାସନାनि महिषाणं स्वाहा इदं महालक्ष्मीदेव्यै। ॐ श्री लक्ष्मी पत्न्याः रात्रिवासनानि महिषाणं स्वाहा इदं महालक्ष्मीदेव्यै। ॐ श्री लक्ष्मी पत्न्याः रात्रिवासनानि महिषाणं स्वाहा इदं महालक्ष्मीदेव्यै। ॐ श्री लक्ष्मी पत्न्याः रात्रिवासनानि महिषाणं स्वाहा इदं महालक्ष्मीदेव्यै। ॐ श्री लक्ष्मी पत्न्याः रात्रिवासनानि महिषाणं स्वाहा इदं महालक्ष्मीदेव्यै। ॐ भूर्भुवस्सुवः तत्सवितुर्वरेण्यं भर्गदेवस्य धीमहि ପ୍ରଚୋଦୟାत् ସ୍ୱାହା ଇଦं ଗାୟତ୍ରୀ ଦେବ୍ୟై। ଓಂ ବ୍ରାହ୍ମଣେଭ୍ୟଃ ସ୍ୱାହା ଇଦं ବ୍ରାହ୍ମଣେଭ୍ୟୋ। ଓಂ ଦଣ୍ଡପାଣି ଦେବ୍ୟై ସ୍ୱାହା ଇଦं ଦଣ୍ଡପାଣି ଦେବ୍ୟై। ଓಂ ଗ୍ରାମଦେବତାଭ୍ୟଃ ସ୍ୱାହା ଇଦं ଗ୍ରାମଦେବତାୟ। ଓಂ ହ୍ରୀଂ କ୍లీଂ ଚଣ୍ଡିକାୟ ସ୍ୱାହା ଇଦं ମହାଚଣ୍ଡିକାୟ। ଓಂ ସରସ୍ୱତୀ ଦେବ୍ୟై ସ୍ୱାହା ଇଦं ମହାସରସ୍ୱତୀ ଦେବ୍ୟై। ଓಂ ମା ସରସ୍ୱତୀ ଦେବ୍ୟై ସ୍ୱାହା ଇଦं ସରସ୍ୱତୀ ଦେବ୍ୟై। ଓಂ ମା ଜୟ ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ଶୁଦ୍ଧା ନମସ୍ତୁତେ।
ପୂଜା କାମ ସରିସାରିଲା ପରେ ଭୋଗଟି ଲଗା ହେଇକି ଠାକୁରଙ୍କ ପାଖରେ ଆମେ ଖାଇବା। ମୋତେ ବହୁତ ହିଁ ଭୋକ ଲାଗିଲାଣି।
ଶିବାୟ। ଚୂଡ଼ା ଚୂଡ଼ା ଧୋଇ ଦେଇଛନ୍ତି।
ହଉ, ତାହେଲେ ସେଟା ଆସିଲା ପରେ।
ଚୂଡ଼ା ଲାଗିପାରିବ, ଗଣେଶ ଅଛନ୍ତି, ଲାଗିପାରିବ। ତାପରେ ଆମର ତ ଅନୁଭବ ଲାଗିବ, ତ ଚୂଡ଼ା ଲାଗିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଗଣେଶ ଲକ୍ଷ୍ମୀ ଦୁଇ ଜଣ ଅଛନ୍ତି ମାନେ ଲକ୍ଷ୍ମୀ ପାଖକୁ ଅନ୍ୟ ସମୟରେ ଲାଗିବ। ଗଣେଶଙ୍କର ଚୂଡ଼ା କିନ୍ତୁ ଲକ୍ଷ୍ମୀ।
ତାହେଲେ ଅଲଗା ଅଲଗା ଅଛି, ମୋର ଭାଇରାଲ ହେଉଛି ଲାଇଟ୍ରେ ମାନେ ରୋଷେଇ।
ସ୍ୱାହା। ଓಂ
आप दोनों वो जो
ତାତିଛି।
ବିଘ୍ନେଶ गिरिजानन्दनं ପ୍ରତୁଭବ। ଓಂ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକं ବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଓଁ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟं ଦେହି ତୁମେବ ଚ ପୌତ୍ରପୁତ୍ରପୌତ୍ରାଞ୍ଚ ଦେହି ମେ ଗଣନାୟକ। ଓଁ ନମଃ ଶିବାୟ ଶାନ୍ତାୟ କାରଣାୟ ଓଁ ତ୍ରୟତେ ନିବେଦୟାମି ପ୍ରାଣାଂ ତ୍ୱଂ ଗତି ପରମେଶ୍ୱରः। ଓଁ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ତୁମେବ ମାତା ପାତି ବାଗ୍ଭବି ପର୍ବଧଦ୍ଧିଜା ହିଂ ପାତୁ ଚକ୍ଷୁଷୁ मध्ये वक्षजुगं च ଶଙ୍କରୀ ଜିହ୍ୱାୟାं ସୁଖଭୃତେ ଚ କର୍ଣ୍ଣୟୋ ଗଣ୍ଡୟୋ ନ ପାତୁ ମାं ବିଷ୍ଣୁବନିତା ଲକ୍ଷ୍ମୀ ଶ୍ରୀବର୍ଣ୍ଣିରୂପିଣୀ ନେତ୍ରଯୁଗେ ଭୁଜଦ୍ୱये स्तनद्वये च ପାର୍ବତୀ ହୃଦୟं ମଣିବନ୍ଧେ ଦିବ୍ୟାं ସର୍ବତ୍ର ଶମ୍ଭବଲ୍ଲଭା। ଓଁ ବାରାଭବି ସର୍ବଦା ପାତୁ ପାତୁ ମାं ହରିମୋହିନୀ ରମାं ପାତୁ ସଦା ଦିବ୍ୟାं ପାତୁ ମୟା ସୁରେଶ୍ୱରं ସର୍ବାଙ୍ଗେ ପାତୁ ମାं ଲକ୍ଷ୍ମୀ ବିଷ୍ଣୁଜାୟାं ସୁରେଶ୍ୱରୀ ବିଜୟାं ପାତୁ ଭବନେ ଜାପାହିଂ ସଦା ମମ ଶିବଦ୍ରୁତିं ସଦା ପାତୁ ସୁନ୍ଦରାଞ୍ଜଳି ସମର୍ପୟାମି। ଆକାରं ଭୁଜଗଶୟनं ପଦ୍ମନାଭं ସୁରେଶ୍ୱରं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିରାଜଗମ୍ୟं ବନ୍ଦେ ବିଶ୍ୱାଙ୍ଗୁଳି ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଗୋପାଳं ଚୂଡ଼ାମଣି। ଓଁ ନୀଳାମ୍ବୁଜं ଶ୍ୟାମଳକୁମାଳଙ୍ଗं ସୀତା ସମାରୋପିତ ବାମଭାଗं। ପ୍ୟାକେଟ୍ ସିଷ୍ଟମ୍ ଆଉ ଗୁଣ୍ଡ କାଗଜ ମୁଡ଼ା କେହି ଦେଉନାହାନ୍ତି। ସବୁ କାଗଜ ପ୍ୟାକେଟ୍ ସବୁ 5 ଟଙ୍କିଆ ପ୍ୟାକେଟ୍ ସବୁ ହେଇଗଲା। ରଖ।
ତମେ ଦବନି?
ହଁ, ବସ।
ଧର, ବସ ପଡେ ଟିକେ।
ବସ। ଦିଅ ଦିଅ ଦିଅ, ଦୁଇ ଜଣ ବସ।
ପ୍ରୋବ୍ଲେମ୍ ଅଛି ନା, ଫୁଟିଯିବ।
ତଳେ ରଖ। ଗୋଟେ ହାତ ରଖ, ଡାହାଣ ହାତ, ବାଁ ହାତଟା ତଳେ ଅଛି, ପତ୍ର ଲଗା ଏମିତି ବାସ୍। କାଶ୍ୟପ ଗୋତ୍ରସ୍ୟ ଶ୍ରୀମତ ଶ୍ରୀମାନ ବିଜନ କୁମାର ନାମ ଦେବସ୍ୟ ତସ୍ୟ ଜାତ ତସ୍ୟ ଭାର୍ଯ୍ୟାୟାଂ ନିବେଦିତା ନାମ ଦେବୀନାଂ ତସ୍ୟ ଜାତ କୁମାରୀ ଦେବସ୍ମିତା ନାମ ଦେବୀନାଂ ଅଦ୍ୟ ଦିବସେ ଭାଦ୍ରବ ମାସେ ଶୁକ୍ଳପକ୍ଷେ ପଞ୍ଚମୀ ତିଥୌ ଶ୍ଵେତା ନକ୍ଷତ୍ରେ ଶ୍ରୀଚନ୍ଦ୍ରମସେ ମମ ମାନସିକ ବାଣିଜ୍ୟ ବ୍ୟବସାୟିକ ନିମିତ୍ତାର୍ଥେ ଯଥା କିଞ୍ଚିତ ଗଣେଶାଦି ପଞ୍ଚଦେବତା କରିବା। ଚାରିପଟ ବୁଲେଇ ଆଣିକି ଫୁଲଟାକୁ ସେଇଟା ଲଗେଇଦେବ। ସବୁଟା କାଢ଼ିକି
ବାବୁ କାହିଁକି?
ବାବୁ କ୍ୟାମେରା ଆଗକୁ ଆସିଲେ ଡର ମାଡ଼ୁଛି ସାର୍।
ସିଆଡ଼େ ଯା ବାପା।
ସାର୍, ବାବୁ କ୍ୟାମେରା ଆଗକୁ ଆସିଲା ଆଉ ଛୁଟକୁଛି।
ହଁ। ହଁ। ଖାଇକି ମୁଣ୍ଡ ମାରିବନି ବାବୁ।
क्या है?
ଖାଇକି ମୁଣ୍ଡରେ ମାଡ଼ ହବନି ପରା।
ନା, ମତେ ତ ନନା ମାରିନାହାନ୍ତି, ମୁଁ ତ ଆଇନି, ଖାଲି ଖାଇଦେଇ ପଳେଇଲି। ଏଇଟା ଏ ଘୋର ଅନ୍ୟାୟ।
ଆମର ବି ଚାଉଳ ଅଛି।
ମୋ ମୁଣ୍ଡରେ ତ ଚାଉଳଟା ସବୁ ଜମା ହେଇଯାଇଛି।
ଭାତ ରାନ୍ଧିକି କାଲି ଖାଇଦିଅ।
ସେ ପାଣି ନା, ଚାଲ ମୁଁ ଯିବି ବାହାରେ।
କାଲିକି ଏଠି ଧାନ ଗଛ ଉଠିବ। ଠିକ ହେ। ଫାଇନାଲି ଆମର ପୂଜା କାମ ସରିଯାଇଛି।
So thank you so much guys for watching our video.
ଭିତରେ ବହୁତ ଗରମ, ମୁଁ ଆସିକି ବାହାରେ ଟିକେ Relax କରୁଛି।
ତ ନେକ୍ସଟ ଭିଡ଼ିଓ ଦେଖାଯିବ କାଲି। ବାଏ।